କରୋନାର ଦ୍ୱିତୀୟ ପର୍ଯ୍ୟାୟ ଭୟାବହ ପରିଣତିକୁ ରୋକିବା ସକାଶେ ରାଜ୍ୟ ସରକାର ଶେଷ ପ୍ରୟାସ ସ୍ୱରୂପ ତାଲାବନ୍ଦ ଜାରି କରିଛନ୍ତି। ତେଣୁ ଆଜି 5 ତାରିଖ ସକାଳଠାରୁ 14 ଦିନିଆ ତାଲାବନ୍ଦ ସାରା ରାଜ୍ୟରେ ଚାଲିଥିବା ବେଳେ ସୁବର୍ଣ୍ଣପୁର ଜିଲ୍ଲାରେ ମଧ୍ୟ ତାଲାବନ୍ଦ ଜାରି ରହିଛି। ତେବେ ଜିଲ୍ଲାରେ ଥିବା ସମସ୍ତ ଅତ୍ୟାବଶ୍ୟକ ସେବାକୁ ଅନୁମତି ଦିଆଯାଇଥିବା ବେଳେ ସାଧାରଣ ଜନତାଙ୍କ ଚଳପ୍ରଚଳ ଉପରେ କିନ୍ତୁ କଟକଣା ଲାଗୁ କରାଯାଇଛି। ଏଥିସହିତ ଜିଲ୍ଲାର ସମସ୍ତ ଦୋକାନ ବଜାର, ବସ୍, ଅଟୋ ଓ ପରିବହନ ବ୍ୟବସ୍ଥା ବନ୍ଦ ରହିଛି। ସେପଟେ ପୁଲିସ ପକ୍ଷରୁ ସହରରେ ଅବରୋଧ ଫାଟକ ଲଗାଯାଇ ଜନସାଧାରଣଙ୍କ ଯାତାୟାତ ଏବଂ ଗାଡ଼ି ମଟର ଚଳାଚଳକୁ ନିୟନ୍ତ୍ରଣ କରାଯାଉଛି, ଯାହାକି ଲୋକମାନେ କେଉଁ କାମରେ ବାହାରକୁ ଯାଉଛନ୍ତି ଏବଂ ସେମାନଙ୍କ ପାଖରେ ବୈଧ କାଗଜପତ୍ର ଅଛି କି ନାହିଁ ତାହା ପୁଲିସ ତନଖି କରୁଛନ୍ତି। ତେବେ ଏହି ତାଲାବନ୍ଦରୁ ନିର୍ମାଣ ସାମଗ୍ରୀ, ଔଷଧ, ସାର ଓ କୀଟନାଶକ ଦୋକାନ ଆଦିକୁ ବାଦ ଦିଆଯାଇଛି। ତେଣୁ ସୋନପୁର ସହରର ବିଭିନ୍ନ ଛକରେ ପୁଲିସ ମୁତୟନ କରାଯାଇ ଚେକିଂକୁ ଜୋରଦାର କରାଯାଉଛି ଏବଂ ଟାଉନ ଥାନା ଆଇଆଇସି ଓ ଏସ୍ଡିପିଓ ତାଲାବନ୍ଦ ସମୟରେ ସ୍ଥିତି ପରଖିବା ପାଇଁ ପେଟ୍ରୋଲିଂ ଗାଡ଼ିରେ ସହରର ଆଇନ ଶୃଙ୍ଖଳା ପରିସ୍ଥିତି ଅନୁଧ୍ୟାନ କରୁଛନ୍ତି। ତେବେ ସହରର କୁଞ୍ଜ ଛକ, ବ୍ଲକ ଛକ ଏବଂ ହିକୁଡ଼ି ଛକ ନିକଟରେ ପୁଲିସ ପକ୍ଷରୁ ଚେକପୋଷ୍ଟ କରାଯାଇଛି, କିନ୍ତୁ ଅତ୍ୟାବଶ୍ୟକ ସାମଗ୍ରୀ ପରିବହନ ଚାଲୁ ରଖିବାକୁ ଅନୁମତି ଦିଆଯାଇଛି। ତେବେ ଜନସାଧାରଣଙ୍କ ସୁବିଧା ପାଇଁ ସକାଳ 6ଟାରୁ ତେଜରାତି ସାମଗ୍ରୀ, ମାଛ, ମାଂସ, ଅଣ୍ଡା, କ୍ଷୀର ଓ ପରିବା ଦୋକାନ ଆଦି ଖୋଲା ରଖିବାକୁ ଅନୁମତି ଦିଆଯାଇଛି, ଯାହାକି ଲୋକମାନଙ୍କର ଘର ପାଖରେ ଥିବା ଦୋକାନକୁ ଚାଲି ଚାଲି ଯାଇ ସେମାନେ ସେମାନଙ୍କର ଆବଶ୍ୟକ ସାମଗ୍ରୀ ଖରିଦ କରିବାକୁ ଜିଲ୍ଲା ପ୍ରଶାସନ ପକ୍ଷରୁ ପରାମର୍ଶ ଦିଆଯାଇଛି।
ଗାଡ଼ି ରଖିଦିଅନ୍ତୁ, ନହେଲେ ଗାଡ଼ିରୁ ଓହ୍ଲାନ୍ତୁ ଫାଷ୍ଟ।
ସୁବର୍ଣ୍ଣପୁର ଜିଲ୍ଲା ପ୍ରତିନିଧି ପୀତାମ୍ବର ମହାପାତ୍ରଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।